ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଚମତ୍କାରୀ ଉପାୟ ବିଷୟରେ କହିବି। ଏହି ଜିନିଷକୁ ପ୍ରାୟତଃ ସମସ୍ତେ ଅଣଦେଖା କରିଦିଅନ୍ତି। ଆଜିର ଏହି ଭିଡ଼ିଓଟି ଏତେ ସୁନ୍ଦର ଏବଂ ଜ୍ଞାନବୋଧକ ଅଟେ କି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ଭଲ କରିବା ସହିତ ଆପଣ ଅନ୍ୟମାନଙ୍କର ଭଲ ମଧ୍ୟ କରିପାରିବେ। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ଯେଉଁ ଦୁବ ଘାସର ଚମତ୍କାରୀ ଉପାୟ ବିଷୟରେ କହିବି ବନ୍ଧୁଗଣ, ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦୁବ ଘାସ କୌଣସି ସାଧାରଣ ଘାସ ନୁହେଁ। ଆପଣ ଦେଖିଥିବେ ଯେ ଆମ ହିନ୍ଦୁ ଧର୍ମରେ ଯେତେ ସବୁ ପୂଜାପାଠ ଅଛି, ସେଥିରେ ସବୁ ଅନୁଷ୍ଠାନରେ ସେଥିରେ ଦୁବ ଘାସର ପ୍ରୟୋଗ ହୋଇଥାଏ। ଦୁବ ଘାସ ଚମତ୍କାରୀ ଶକ୍ତିରେ ଭରି ହୋଇଥାଏ। ସ୍ୱୟଂ ଏହାର ଚେରରେ ମା ଗଙ୍ଗା ବାସ କରିଥାନ୍ତି। ଅନେକ ଲୋକ ଏହାର ଗୁପ୍ତ ରହସ୍ୟ ବିଷୟରେ ଜାଣିନଥାନ୍ତି। ଦୁବ ଘାସରେ ଦେବୀ ଦୁର୍ଗାଙ୍କୁ ଏବଂ ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ। ଏଥିଦ୍ୱାରା ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ପ୍ରାଚୀନ ଶାସ୍ତ୍ରରେ ଏହାର ଅଗଣିତ ଫାଇଦା ବିଷୟରେ କୁହାଯାଇଅଛି। ଏଥିମଧ୍ୟରୁ ମୁଁ କିଛି ଆପଣଙ୍କୁ ଆୟୁର୍ବେଦିକ ଫାଇଦା ବିଷୟରେ ବତାଇବି, କିଛି ତାନ୍ତ୍ରିକ ଫାଇଦା ବିଷୟରେ କହିବି, କିଛି ଏହାର ଧାର୍ମିକ କଥା ବିଷୟରେ ବତାଇବି। ତ ଏହାର ଫାଇଦା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯେଉଁ ଦୁବ ଘାସ ରହିଅଛି ଏହା ଆମ ଭାରତବର୍ଷରେ ବହୁତ ସହଜରେ ମିଳିଯାଏ। ଏହା ବହୁତ କମ୍ ପାଣିରେ ତାହାର ଜୀବନଯାପନ କରିନେଇଥାଏ। ସର୍ବପ୍ରଥମେ ମୁଁ ଏହାର ଆୟୁର୍ବେଦିକ ଉପାୟ ବିଷୟରେ କହିବି, ଏହାପରେ ଏହାର ଦିବ୍ୟ ଚମତ୍କାରୀ ଉପାୟ ବିଷୟରେ କହିବି। ଦୁବ ଘାସ ଦ୍ୱାରା ଆପଣ କେତେ ସାରା ସମସ୍ୟାକୁ ଦୂର କରିପାରିବେ। ଆପଣ ଦେଖିଥିବେ ଯେ ସାଧକ ହୋଇଥାନ୍ତି, ଜଙ୍ଗଲରେ ରହିଥାନ୍ତି ଏବଂ ଯେଉଁମାନେ ନିଜର ସାଧନାକୁ ସଂକଳ୍ପ କରିଦେଇଥାନ୍ତି, ଏମିତି ଲୋକ ଦୁବ ଘାସର ପ୍ରୟୋଗ କରିଥାନ୍ତି। କେଉଁ ପ୍ରକାର ପ୍ରୟୋଗ କରିଥାନ୍ତି ଆସନ୍ତୁ ଜାଣିବା। ସାଧକ ଲୋକ ହୋଇଥାନ୍ତି, ଲମ୍ବା ସମୟ ଧରି କୌଣସି ଦେବାଦେବୀଙ୍କର ସାଧନା କରିଥାନ୍ତି ଏବଂ ସେମାନେ ଚାହିଁଥାନ୍ତି କି ସେମାନଙ୍କୁ ଭୋକ ନ ଲାଗୁ ବୋଲି, ଖାଇବାର ଆବଶ୍ୟକତା ନ ପଡ଼ୁ ବୋଲି। ଏମିତି ବ୍ୟକ୍ତି ଆଜି ବି ଯେଉଁ ସନ୍ଥ ହୋଇଛନ୍ତି, ଏମିତି ଲୋକ ଦୁବ ଘାସର ପ୍ରୟୋଗ କରିଥାନ୍ତି। ଦୁବ ଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗିନଥାଏ। ଆପଣ 21 ଦିନ ପର୍ଯ୍ୟନ୍ତ ସାଧନା କରିପାରିବେ। ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଆମ ଶରୀରର ତାପମାତ୍ରା ବହୁତ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଗରମ ଲାଗିଥାଏ ଏବଂ ଆମେ ଚିନ୍ତାରେ ପଡ଼ିଯାଇଥାଉ। ଏଥିପାଇଁ ଦୁବ ଘାସର ଏକ ଚମତ୍କାରୀ ଫାଇଦା ପହଞ୍ଚାଇଥାଏ। ଏହା ସହିତ ଶରୀରର ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରକୁ ଥଣ୍ଡା ରଖିଥାଏ। ଏଥିପାଇଁ ଆପଣ ମାତ୍ର 1 କପ୍ ଦୁବ ଘାସର ରସ ବାହାର କରନ୍ତୁ ଏବଂ 5ରୁ 6ଟି ମିଶ୍ରିର ଦାନାକୁ ପକାନ୍ତୁ ଏବଂ ଗୋଳାଇ ପିଇ ଦିଅନ୍ତୁ। ଏହା ଆପଣଙ୍କ ଶରୀରରେ କେତେ ବି ଟେମ୍ପରେଚର ଥାଉ, ତାହା ଅଧଘଣ୍ଟା ଭିତରେ ତାପମାତ୍ରା କମ୍ କରିଦେବ। ବନସ୍ପତି ଶାସ୍ତ୍ରରେ ଦୁବ ଘାସ ବିଷୟରେ ସ୍ପଷ୍ଟ ଲେଖା ହେଇଛି ଯେ ଏହାର ପ୍ରତିଦିନ କେବଳ 1 ଗ୍ଲାସ ରସ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପିଆଯାଏ, ତେବେ ରକ୍ତ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି ଯାହାଙ୍କର ପଢ଼ିବାରେ ମନ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି କି ଆପଣଙ୍କର ପଢ଼ିବାରେ ମନ ଲାଗୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ଆପଣ ଦୁବ ଘାସର ଅଧ ଗ୍ଲାସ ରସ ବାହାର କରନ୍ତୁ ଏବଂ ପିଲାଙ୍କୁ କେବଳ 5 ଦିନ ପର୍ଯ୍ୟନ୍ତ ପିଇବା ପାଇଁ ଦିଅନ୍ତୁ। ଏଥିରେ ବୁଦ୍ଧି ତୀବ୍ର ହେବ ଏବଂ ସ୍ମରଣ ଶକ୍ତି ବଢ଼ିବାକୁ ଲାଗିବ। ଏହାର ପ୍ରତିଦିନ ରସ ପିଇଲେ ମନକୁ ଶାନ୍ତି ଲାଗିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧୀୟ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହାର 1 ଗ୍ଲାସ ରସକୁ 1 ମାସ ପିଅନ୍ତୁ। ଏହାପରେ ଚାଲନ୍ତୁ ଦେଖିବା ଏହାର ଦ୍ୱିତୀୟ ଚମତ୍କାରୀ ପ୍ରୟୋଗ ବିଷୟରେ। ଏହି ଉପାୟ ଆପଣଙ୍କୁ ଧନବାନ ବନେଇବ।
ଏବଂ ଆପଣଙ୍କୁ ସମସ୍ତ କଷ୍ଟରୁ ଦୂର କରାଇବ। ଏହାର ତାନ୍ତ୍ରିକ, ଧାର୍ମିକ ଏବଂ ଚମତ୍କାରୀ ପ୍ରୟୋଗ କିଛି ଏହି ପ୍ରକାରର ଅଟେ। ବନ୍ଧୁଗଣ, ଏହାର ପାଉଡରକୁ ତିଳକ କରି ଲଗାଇବା ଦ୍ୱାରା, ଅର୍ଥାତ୍ ଏହାର ମାଳା ବା ଚେରକୁ ତିଳକ କରି ଲଗାଇବା ଦ୍ୱାରା ଏହା ବୁଦ୍ଧିକୁ ସ୍ଥିର ରଖିଥାଏ, ଚେହେରାରେ ଚମକ ଆଣିଥାଏ। ଏହାକୁ ଭଗବାନ ଗଣେଶ ଏବଂ ମାତା ଦୁର୍ଗାଙ୍କୁ ଚଢ଼ାଇ ଆପଣଙ୍କୁ ଆପଣଙ୍କ ପର୍ସରେ କିମ୍ବା ଧନ ରଖୁଥିବା ସ୍ଥାନରେ ନେଇ ରଖିନିଅନ୍ତୁ। ଏଥିରେ ଘରର ଧନ ବୃଦ୍ଧି ହୋଇଥାଏ, ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ, ଧନ ଆସିବାର ସମସ୍ତ ମାର୍ଗ ଖୋଲି ଯାଇଥାଏ। ବନ୍ଧୁଗଣ, ଦୁବକୁ ସ୍ୱୟଂ ମା ଦୁର୍ଗାଙ୍କର ସ୍ୱରୂପ ମନାଯାଇଥାଏ। ଏହା କୌଣସି ସାଧାରଣ ଘାସ ହୋଇନଥାଏ। ଏହାର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରନ୍ତି। ଏଥିପାଇଁ ଏହାକୁ ବହୁତ ପବିତ୍ର ମନାଯାଇଥାଏ। ଏହା ଯେଉଁ ସ୍ଥାନରେ ହୋଇଥାଏ, ସେହି ସ୍ଥାନଟି ପବିତ୍ର କରିଦେଇଥାଏ। ଏହାକୁ ଆପଣ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କର ଖର୍ଚ୍ଚକୁ କମ କରିବାରେ ସାହାଯ୍ୟ କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ଏହାକୁ ରବି ପୁଷ୍ୟ ନକ୍ଷତ୍ରରେ ଏହାର ଚେରକୁ ପେଶି ଯଦି ପିଇବେ, ଏହା ଆପଣଙ୍କ ଶରୀରରେ ଯେତେ ସବୁ ଦିବ୍ୟ ଶକ୍ତିକୁ ଅଛି ତାହାକୁ ଜାଗ୍ରତ କରିଦେଇଥାଏ। ନପୁଂସକତା ଦୂର କରିବା ପାଇଁ ଏବଂ ସନ୍ତାନ ସୁଖ ପାଇବା ପାଇଁ ଏହାର ବ୍ୟବହାର ହୋଇଥାଏ। ନପୁଂସକ ଦୂର କରିବା ପାଇଁ ପ୍ରତିଦିନ ଏକ ପାତ୍ରରେ ଏହାର ରସରେ ମିଶ୍ରି ମିଶାଇ ଏହାର ରସ ପିଇବା ଦ୍ୱାରା ଏବଂ ଆପଣଙ୍କ ପତ୍ନୀଙ୍କୁ ଏହାର 5ଟି ଚେର ତାଙ୍କ ଅଣ୍ଟାରେ ବାନ୍ଧିବାର ଅଛି 1 ମାସ ପର୍ଯ୍ୟନ୍ତ, ତେବେ ଯାଇ ଆପଣ ଗର୍ଭପାତ ଦୂର ହେବ ଏବଂ ନପୁଂସକ ଦୂର ହେବ, ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଏହାକୁ ସପ୍ତାହରେ ଯଦି 2 ଥର ପିଇ ଦିଅନ୍ତି ତ ଏହା ଶରୀରକୁ କେତେ ପ୍ରକାର ରୋଗରୁ ବଞ୍ଚାଇଥାଏ। ଆୟୁର୍ବେଦରେ ଏହାକୁ ଅମୃତ ବୋଲି କୁହାଯାଇଥାଏ। ଏହାକୁ ଏଇଥିପାଇଁ ଅମୃତ କୁହାଯାଏ କି ଏହା ଆପଣଙ୍କ ଶରୀରକୁ ବୁଢ଼ାପାରୁ କମ କରାଇଥାଏ। ଦୁବ ଘାସ କୌଣସି ସାଧାରଣ ଘାସ।